ଜୟ ଜଗନ୍ନାଥ। 10ମ ଶ୍ରେଣୀ ପିଲାମାନେ, ସାହିତ୍ୟ ଉପରେ ଆମର ଦୁଇ ତିନୋଟି ନିର୍ଘଣ୍ଟ ଯାଇଛି। ଓଡ଼ିଆ ସାହିତ୍ୟର କବିତା ଭୀମଙ୍କ ସିଂହନାଦ ରଡ଼ି ଉପରେ ଆଲୋଚନା କରାଯାଉଥିଲା। ସେଇ ଭୀମଙ୍କ ସିଂହନାଦ ରଡ଼ି କବି ହେଉଛନ୍ତି ସାରଳା ଦାସ। ଅତଃ କବିତା ପଢ଼ିବା ପୂର୍ବରୁ କିଛି ପଙ୍କ୍ତି ଶୁଣିବା। ଆରେ ଆରେ ଦୁର୍ଯ୍ୟୋଧନ ଅନ୍ଧର ନନ୍ଦନ, ଆରେ ଆରେ ଦୁର୍ଯ୍ୟୋଧନ ଅନ୍ଧର ନନ୍ଦନ, କରୁଅଛି ସିଂହନାଦ ମୁହିଁ ଭୀମସେନ, କରୁଅଛି ସିଂହନାଦ ମୁହିଁ ଭୀମସେନ, ନ ଜାଣୁ କି ମୋତେ ରେ, ନ ଜାଣୁ କି ମୋତେ ରେ, ଜାନୁ ଭାଙ୍ଗି ବଧିବି ମୁଁ ତୋତେ ରେ, ଜାନୁ ଭାଙ୍ଗି ବଧିବି ମୁଁ ତୋତେ ରେ। ଅତଃ ମହାବଳୀ ଭୀମସେନ ଦୁର୍ଯ୍ୟୋଧନକୁ ବଦ୍ଧ କରିବା ଉଦ୍ଦେଶ୍ୟରେ ମନସ୍ଥ କରିଅଛନ୍ତି। ଏଇଥିପାଇଁ ସିଂହନାଦର ଆବଶ୍ୟକତା ପଡୁଛି। ଅତଏବ ଶିବଙ୍କ ଠାରୁ ସିଂହନାଦ ମାଗିଛନ୍ତି ବୀର ଭୀମସେନ। ପରମେଶ୍ୱର ଦେବଦେବ ମହାଦେବ ଶିବ ସିଂହନାଦ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତା ପରବର୍ତ୍ତୀ ବିଷୟ ଉପରେ ଆଲୋଚନା କରିବା। ଅତଏବ ଯେତେବେଳେ ଶିବ ସିଂହନାଦ ଦେଇଛନ୍ତି ଏବଂ ସିଂହନାଦ ଯେତେବେଳେ ଆସୁଛି ଶିବଙ୍କ ଠାରୁ ଭୀମସେନଙ୍କ ନିକଟକୁ, ଏହି ସମୟର ବର୍ଣ୍ଣନା। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଘନ ଘନ ଆସନ କମ୍ପଇ ସଦାନନ୍ଦ। ଅର୍ଥାତ୍ ଭୀମ ଯେତେବେଳେ ମାଗିଛନ୍ତି ସିଂହନାଦ, ଶିବଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଶିବଙ୍କର ଆସନ ଘନ ଘନ କମ୍ପି ଉଠିଛି, ବାରମ୍ବାର କମ୍ପି ଉଠିଛି ତାଙ୍କ ଆସନ। ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ, ଚିରିକୁଟିରୁ କାଢି ସେ ଦିଲେ ସିଂହନାଦ। ଅତଏବ ଶିବ ଚିରିକୁଟିରୁ, ଚିରିକୁଟି ମାନେ ନିଜର ମୁଣାରୁ, ଶିବ ତ ଯୋଗୀ, ତାଙ୍କ ପାଖରେ ଗୋଟେ ଯୋଗୀ ମୁଣା ଥାଏ, ସେ ଯୋଗୀ ମୁଣାରୁ ସେ ସିଂହନାଦ ସେ ବାହାର କରି ବାୟୁ ମାର୍ଗରେ ଭୀମସେନଙ୍କ ନିକଟକୁ ସେ ପ୍ରେରଣ କଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଅତଏବ ଈଶ୍ୱର କହୁଛନ୍ତି, ରେ ସିଂହନାଦ, ତୁ ବହନ ହୋଇଯିବୁ, ତୁ ଶୀଘ୍ର ଯିବୁ। ତିନି ଘାନ୍ତି ମାତ୍ରକ ଅର୍ଥାତ୍ ତିନି ଥର ଭୀମସେନକୁ ସହିବୁ। ସିଂହନାଦ ଦେବଦେବ ମହାଦେବ ପ୍ରଳୟ କାଳରେ ବ୍ୟବହାର କରନ୍ତି। ଏ ସିଂହନାଦ ବଡ଼ ଭୟଙ୍କର ନାଦ, ଏ ନାଦକୁ କେହି ହେଲେ ସହ୍ୟ କରିପାରୁନାହାନ୍ତି। ଅତଏବ ଭୀମସେନ ଯେତେବେଳେ ତିନିଥର ସିଂହନାଦ କରିବ, ଏ ତିନିଥର ପର୍ଯ୍ୟନ୍ତ ଭୀମସେନକୁ ତୋର ନାଦ ସହିବାର ବଳ ଭୀମସେନକୁ ଦେବ, କ୍ଷମତା ଦେବ। ସିଂହନାଦ ଆସନ୍ତେ ପ୍ରସର ପବନ, ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଯେତେବେଳେ ଶିବଙ୍କ ଠାରୁ ଭୀମସେନଙ୍କ ନିକଟକୁ ଆସୁଅଛି, ଏ ସମୟରେ ପ୍ରସର ପବନ, ପ୍ରଚଣ୍ଡ ପବନ ବହୁଛି। ସିଂହନାଦର ଆସିବା ଗତିରେ ପ୍ରଚଣ୍ଡ ଭାବରେ ପବନ ବହି ଚାଲୁଛି। ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ଏ ଯୋଉ ପବନର ଶବ୍ଦରେ ମୃତ୍ୟୁ ଭୁବନ ଅର୍ଥାତ୍ ଯମପୁର ମଧ୍ୟ କମ୍ପି ଉଠୁଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, କାଳାନଳ ଜାଣି।
ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି। କାଳାନଳ ଜାଣି, ଅର୍ଥାତ୍ କାଳ ଅନଳ ଭୟଙ୍କର ନିଆଁ ରୂପକ ସେ ଯୋଉ ସିଂହନାଦର ଜ୍ୟୋତି ସେ ବିକଶିତ ହେଇ ଉଠୁଛି। ଏ ସିଂହନାଦରୁ ଶିବଙ୍କ ପ୍ରେରିତ ଏ ସିଂହରୁ ପ୍ରଚଣ୍ଡ ଏ କାଳ ଅନଳ ଭଳି ପ୍ରଚଣ୍ଡ ନିଆଁ ଭଳି ଜ୍ୟୋତି ବାହାରୁଅଛି। ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜ୍ୟୋତି ଯେତିକି, ତାଠୁ 100 ଗୁଣ ସେଇ ସିଂହର ଜ୍ୟୋତି ପ୍ରକାଶିତ ହେଉଅଛି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷେ ଆସି, ଆକାଶ ମାର୍ଗରେ ଆସି ସେଇ ସିଂହ ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଯୋଉ ବ୍ୟାସ ସରୋବରର ତଟରେ ଭୀମସେନ ଅପେକ୍ଷା କରିଛନ୍ତି, ସେହି ନିକଟକୁ, ସେହି ବ୍ୟାସ ସରୋବର ନିକଟକୁ ସିଂହ ଆସି ପ୍ରବେଶ ହେଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ ସୁନ୍ଦର, ମଧ୍ୟମ ପାଣ୍ଡବ ଭୀମ ସେ ସିଂହକୁ ନିଜ ହାତରେ ସେ ଧାରଣ କଲେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ। ଯେତେବେଳେ ସେଇ ସିଂହକୁ ଭୀମସେନ ହାତରେ ଧରିଛନ୍ତି, ସେତେବେଳେ ବୀର ଦର୍ପରେ, ବୀର ବାଣୀରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କୁ ଆହ୍ୱାନ କରି କହୁଛନ୍ତି, ଆରେ ଆରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ବର୍ତ୍ତମାନ ତୁ ନିଶତ କାହିଁକି ହେଉଛୁ? ଏ ସିଂହର ଜ୍ୟୋତିରେ ତୋର ଜ୍ୟୋତି କାହିଁକି ମଳିନ ପଡ଼ିଯାଉଛି? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାପରେ ନିଜ ହାତରେ ଭୀମସେନ ସେଇ ସିଂହକୁ ଧରିଲେ ଏବଂ ଓଠରେ ଲଗେଇ ସେଇ ସିଂହନାଦ ଭୀମ କଲେ। ଧନ୍ୟବାଦ ପିଲାମାନେ। ଏ ପାଠଟି ସେ ପଢ଼େଇ ଦିଆ ସାରିଲା ପରେ କିଛି ପ୍ରଶ୍ନ ତମମାନଙ୍କୁ ଦିଆଯିବ ଆଉ ତମମାନେ ସେଇ ପ୍ରଶ୍ନର ଉତ୍ତର କରି ପଠେଇବ। ଆଜି ପାଇଁ ଏତିକି।